ସାଙ୍ଗମାନେ, ଆଜି ଆମ ଝିଅ ଆରୁଷିର ପ୍ରଥମରେ ନାଁ ଲେଖା ହେବ, ସେଥିପାଇଁ ଆମେ ଆସିଥିଲୁ। ସେ ଠାକୁରଙ୍କୁ ଆରୁଷି ମୁଣ୍ଡିଆ ମାରିଛି, ଦେଖନ୍ତୁ। ସାଇବାବାଙ୍କ ମନ୍ଦିର ଏଇଟା। ସୋନିଆ ବି ଆସିଛି। ଏଇଟା ଗଣେଶଙ୍କର ମନ୍ଦିର ପାଖରେ। ପିନ୍ଧି, ଚପଲ ପିନ୍ଧି ଯିବା, ଆସ।
ତମେ ମୁଣ୍ଡିଆ ମାରିଛ?
ମୁଁ ମାନେ ମନ ମନ ଭିତରେ ମୁଣ୍ଡିଆ ମାରିଦେଇଛି। ଆସ, ଭିତରୁ ପଳେଇ, ଏପଟୁ ପଳେଇ। ଆଉ ତା ସ୍କୁଲଟା ଟିକେ ଅଳ୍ପ ଦୂରରେ, ଟିକେ ଆଉ ଦୂର ହେବ ଆଉ ନା, ଯେଉଁଠି UKG ପଢ଼ୁଥିଲା ସେଇଠୁ ଆଉ ଟିକେ ଏଇଟା ଟିକେ ଦୂର ହେବ, ଆଉ ଟିକେ ଦୂର, ଆଉ ବେଶୀ ଦୂର ନୁହଁ।
ବାବା।
ହଁ।
ସାଇ ଟେମ୍ପୁଲ।
ହଁ। ସାଙ୍ଗମାନେ, ବର୍ତ୍ତମାନ ସୋନିଆ ଅଲରେଡ଼ି ରେଡ଼ି ହେଇଛନ୍ତି, ଦେଖନ୍ତୁ। ଆଉ ଝିଅ ଆମର ବର୍ତ୍ତମାନ ପାଉଡ଼ର ଲଗାଉଛି, ରେଡ଼ି ହେଉଛି। ଆମେ ବର୍ତ୍ତମାନ ଯିବୁ ଟିକେ ସମୁଦ୍ର କୂଳ ଆଡ଼େ।
ଠାକୁର ଆସିବେ।
ହଁ, ଆମେ ଯିବୁ ଆଜି ଟିକେ ସମୁଦ୍ର କୂଳ ଆଡ଼େ ବସିବୁ। ଆଜି ବହୁତ ଗରମ ହେଉଛି, ସେଥିଲାଗି ଭିଡ଼ିଓ ଟିକେ ବେଶୀ ଆସିପାରୁନି।
କେତେ ଗରମ!
ହୁଁ, ପ୍ରବଳ ଗରମ ପୁରା ହେଉଛି, ଆଉ ସେଥିଲାଗି ଭିଡ଼ିଓ
ବାବା।
ହଁ।
ଆଜି ତାଲ ହେଇଛି।
ହଉ।
ଆଜି ଆମେ
ତାଳ ବୋଲା ଆସିଥିଲା ଆଜି, ସେ ବୁଢ଼ା ହେଇଯାଇଥିବ, ଆଉ କଣ ତାଳ ଭଲ ଥିବ।
ବାବା। କାଲି ଆସିଲ କାଲି।
ଆମେମାନେ ଗରମ ସକାଶେ ଆଉ ବେଶୀ ଭିଡ଼ିଓ କରିପାରୁନଥିଲୁ। କୁଆଡ଼େ ତ ଯାଉନୁ ଆଉ ଏଇ ଗରମରେ, ସେଥିଲାଗି ଭିଡ଼ିଓ ବେଶୀ ଆସିପାରୁନଥିଲା। ଆଜି ଟିକେ ଯାଉଛୁ ସମୁଦ୍ର କୂଳ ଆଡ଼େ, ବୁଲାବୁଲି କରିକି ଆସିବୁ। ଏ ଝିଅ, ଏ ପଣସଟା କିଏ ଆଣିଛି? ପଣସଟା ଏଠି ଗୋଟେ ଥୁଆ ହେଇଛି।
ତମ ସାଙ୍ଗ। ପାଚିଲା ପୁରା।
ପୁରା ପାଚିଲା ପଣସ ଆଁ? ଆଉ ତାହେଲେ କାଲି ତାକୁ କରିଦେବା। ଆଉ ତୁ ଖାଇବୁ ପଣସ? ଖାଇବୁ କାଲି ପାଚିଲା ପଣସ ଖାଇବୁ? ସେ ଖାଇବନି। ଏ ଝିଅ, ଏଠି କ'ଣ ବାହାରେ କ'ଣ ଏତେ ସବୁ ଲିଚୁ ଲାଇଟ୍ ସବୁ ଲାଗିଗଲାଣି? ହଁ, ଦେଖନ୍ତୁ କେତେ ଲିଚୁ ଲାଇଟ୍ ଲାଗୁଛି। ଆଙ୍କର ଗୋଟେ ଫେଷ୍ଟିଭାଲ୍ ଷ୍ଟାର୍ଟ ହେବ ଆଉ 2 ଦିନ ପରେ, ଆଉ ସେ ଭିଡ଼ିଓଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଲିଚୁ ଲାଇଟ୍ ଲଗେଇଛନ୍ତି, ଦେଖନ୍ତୁ। ଝିଅ, ରେଡ଼ି? ହଁ। ହେ, ଲିପଷ୍ଟିକ୍ କମ୍ ଲଗା। ଦେଖିଲୁ କେତେ ଲିପଷ୍ଟିକ୍ ଲଗେଇଲୁଣୁ।
କଣ?
ହେ, ପୁଳାଇ ଲିପଷ୍ଟିକ୍ ଲଗେଇ ଦେଇଛୁ। ଅନେଇଲୁ ଟିକେ, ଅନେଇଲୁ।
ସେତିକି ଦଉ।
ଆଉ ସେଠି ବେଶୀ ଲିପଷ୍ଟିକ୍ ଲଗାନା।
ଆଉ ଲଗାନା।
ଗୋଟେ ହେଇଗଲେ ଚଳିବ।
ହଁ।
ଆଉ କଣ ଦିଟା ଲଗାନି?
ଯିବା ଆଁ? ପଳେଇବା। ତାର ସରିଲାଣି ତ ଜୁଅର। ହଉ, ପାଣି ଯାଇ ବହୁତ ଦୂରରେ ନା।
ଆମେ କହୁଛ ପାଣି ବହୁତ।
ଦେଖନ୍ତୁ, ଏତେ ସାରା ଗରମ ହେଉଛି ଯେ ଲୋକମାନେ ଦେଖନ୍ତୁ କେତେ ବିଚ୍କୁ ପଳେଇ ଆସୁଛନ୍ତି। ସନ୍ଧ୍ୟା ହେଲା ମାତ୍ରକେ ବିଚ୍ରେ ପୁରା ଖାଲି ନାହିଁ, ପୁରା ବହୁତ ଭିଡ଼। ଦେଖନ୍ତୁ କେତେ ଭିଡ଼। ଆରୁଷି ଆସିଛି ଆଉ ସୋନିଆ ବି ଆସିଛି ମୋ ସାଙ୍ଗରେ, ଦେଖନ୍ତୁ। ଏଇଟା ଆରକେ ବିଚ୍ର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ମୁଁ ଦେଖିଛି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆଉ ଏଇଟା ବହୁତ ବଢ଼ିଆ ଜାଗା ଏଠି ବୁଲିବା ପାଇଁ। ବହୁତ ଲୋକ ଗାଧଉଛନ୍ତି ବି ସନ୍ଧ୍ୟାବେଳେ। ବହୁତ ଲୋକ ଗାଧଉନାହାନ୍ତି, ଗରମ ସକାଶେ ଗାଧଉଛନ୍ତି। ଦେଖୁଛୁ କେତେ ଲୋକ ଗାଧଉଛନ୍ତି।
ବାବା, ମୁଁ ଯିବି ବାବା ପାନିକି।
ଆରୁଷି ଖେଳୁଛି ବର୍ତ୍ତମାନ। ଦେଖନ୍ତୁ, ଏକୁଟିଆ ପଳେଇଛି, ତାକୁ ଡର ଲାଗେ, ଡରୁନି, ପାଣି ପାଖକୁ ପଳେଇଛି।
ସୋନିଆ ବସିଛି ଦେଖନ୍ତୁ। ଖେଳ ଦେଖିବୁ? ହଁ, ଦେଖ। ଏବେ ମାନେ 10-15 ଜଣ ଲୋକ ପକେଇଲେ ଜାଣିଲୁ, ମାନେ 10-15 ଥର ପକେଇଲେ ଗୋଟାଏ ଉଠିବ କି ନାହିଁ ବି ଡାଉଟ୍। ଯୋଉ ଉପରୁ ଜାନା, ଉପରୁ ଜାନା, ଏଠି ପଳେଇଆ, ଇଆଡ଼କୁ ଆ। ଏତେ ଲୋକ ପକେଇଲେନି, ଦେଖିଲୁନୁ କାର ଉଠିଲାନି? ଜମା ଉଠୁନି। ଦେଖ, ଡ୍ରପ୍ ହେଇଯାଉଛି ପଡ଼ିକି, ଦେଖିଲୁ ତ, ପଡ଼ିକି ସଜା ଡ୍ରପ୍ ହେଇଯାଉଛି।
ଇଏ କଣ ବାବା? ଖେଳ ଖେଳିବି ବାବା।
ହୁଁ।
ଖେଳ।
ନାଇଁ, ଏ ପକେଇ ପାରିବୁନି, ବେକାର। 20 ଟଙ୍କାରେ ତିନିଟା। ଏଇଟା ଭଲ ଉଠିବ, ଦେଖିଲୁ ତ, ଉଠିଲା, ଦେଖିଲୁ, ଏ ଲୋକ ଦେଖ, ତିନିଟା ଧରିଛି। ନା, ଛଅଟାକୁ 20 ଟଙ୍କା, 10 ଟଙ୍କା ତିନିଟା। ଦେଖିଲୁ, ତିନିଟା ପକେଇଲା, ତିନିଟା ଲସ୍ ହେଲା। ଦେଖିଲୁ, ଏତେ ଲୋକ ପକେଇଲେଣି, କାହାର ଉଠୁଛି ଦେଖୁଛୁ? ଜମା ଉଠୁନି, ଦେଖିଲୁ ତ? ଦେଖିଲୁ ଝିଅ?
ବାବା, ବାବା।
ହୁଁ। କହ। ଟିକେ ରହ, ଟିକେ ରହ, ଟିକେ ରହ, ମୁଁ ଟିକେ ଏଇଟା କରିଦିଏ, ରହ। ଥଣ୍ଡା ଲାଗୁଛି କିନ୍ତୁ ନା? ନା, ଯିବା, ପଳେଇବା ଏଥର। ହଉ, କଣ ହେଲା ଝିଅ? ହଉ, ପଳେଇବା। ସେ ଖେଳିବାକୁ ପଳଉଛି ଝିଅ ସାଙ୍ଗରେ। କେତେ ସୁନ୍ଦର। ସେ ଲୋକ କେତେ ସୁନ୍ଦର କିନା ଦେଖ, ଫଟୋ ସବୁ ପାଣି ଫଟୋ ଭଲ ଲାଗୁନି ଦେଖିବାକୁ? ବଢ଼ିଆ ଲାଗିଲା। କଣ କହୁଛୁ? ଆମେ ଆସି ବର୍ତ୍ତମାନ ଆର୍ କେ ବିଚ୍ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ସୋନିଆ ଆଉ ଆରୁଷି ଆଇସ୍କ୍ରିମ୍ ଖାଉଛନ୍ତି। ହଁ, ଚାଲ ଯିବା। ଦେଖନ୍ତୁ, ନୋଭୋଟେଲଟା କେତେ ସୁନ୍ଦର ଦେଖାଯାଉଛି। ପ୍ରବଳ ଗରମ ନା? ଏକଡ଼ ଦଗିରା ଭାଇ। ଆସ। ସମୁଦ୍ର ପାଖରେ ଟିକେ ଥଣ୍ଡା ଲାଗୁଥିଲା ନା? ଉପରେ ଟିକେ ଗରମ ଅଧିକା ଲାଗୁନି? ଆମର ବିଚ୍ରୁ ମାତ୍ର 50 ମିଟର ହେବ ଆମ ଘରଟା। ଜଷ୍ଟ ଘରୁ ଗଡ଼ିଲେ ବସ୍ ମାନେ ଏଠି ବିଚ୍ ପଡ଼ିବ। ଏତେ ପାଖରେ ଥାଇକି ବି ଆମେ ଆସିପାରୁନୁ, କାରଣ ଆମର ସମୟର ବହୁତ ଅଭାବ ରହୁଛି। ଆଉ ମୋର ଡ୍ୟୁଟିରୁ ଆସିଲା ବେଳକୁ ବି ଟିକେ ଲେଟ୍ ହେଇଯାଉଛି, ମୁଁ ଟିକେ ଥକି ଯାଉଛି ଆଉ ଆସିପାରୁନି।
ଆଉ କିନ୍ତୁ ଆମର ବହୁତ ପାଖରେ, 50 ମିଟର ମାତ୍ର। ଯୋଉ କ'ଣ ଆଇସ୍କ୍ରିମ୍ ଗୋଟେ ଚେଞ୍ଜ କରିସାରିଲେଣି? ହଁ, ତ ସେଇଟା ଭଲ ଲାଗିଲାନି? ହଁ।
ଆଥର ଖାଇବି ଏଇଟା।
ସାଙ୍ଗମାନେ, ଏଇଟା ଗୋଟେ ଛୋଟ ପାର୍କ, ଏଇଟା ଚିଲଡ୍ରେନ୍ ପାର୍କଟା। ପ୍ରାୟ ସମୟ ଏଠି ଆରୁଷି ବି ଆସେ, ଖେଳିକି ଯାଏ। ଆଜି ଟିକେ ସମୟ ଅଧିକା ହେଇଗଲାଣି, ଆମେ ଡାଇରେକ୍ଟ ଘରକୁ ପଳେଇବୁ। ଆଉ ଦେଖନ୍ତୁ, ଏଠି ପାଖରେ ଏଇଟା ହେଲା ନୋଭୋଟେଲ୍, ଏଇଟା ହେଲା ଗେଟୱେ ହୋଟେଲଟା। ଆଉ ସେଠି ଦେଖନ୍ତୁ ଗ୍ରାଣ୍ଡ ବି ହୋଟେଲ, ପାଖାପାଖି ତିନିଟା ହୋଟେଲ ଅଛି। ଏଇଟା ମେନ୍ ଜଙ୍କସନଟା। କ'ଣ ହେଲା? ଜୋତା ରହିଗଲା। ଦେଖନ୍ତୁ, ରହିବା ପାଇଁ ବି ବହୁତ ସୁବିଧା ଅଛି ଏଠି। ବହୁତ ବଢ଼ିଆ ଜାଗା ଅଛି। ଯୋଉ ତ ଗୋଡ଼ କ'ଣ ହେଇଯିବନି ନା? ଆଜି ବହୁତ ଖେଳିଲୁଣୁ।
ମୁଁ ଆଗ ପାଦରେ ଦୌଡୁଥିଲି ବା।
ଯୋଉ ଲାଇଟ୍ ଫାଇଟ୍ ବଢ଼ିଆ ସବୁ ସଜା ହେଇଛି ନା? ଯୋଉ ଆଙ୍କ ପୂଜା ଅଛି ନା, ଆଉ 2 ଦିନ ପରେ ପୂଜାଟା ହବ ନା? ଆମ ଦଶହରା ଦିନ ସଜା ହୁଏନି, ଏଠି ସବୁ ସେମିତି ସଜା ହେଇଛି। ଚାଲ,